ନିର୍ଭୟ ନିରପେକ୍ଷ ଭାବେ ଖବର ପରିବେଷଣ କରିବା ହେଉଛି ପ୍ରତିଟି ଗଣମାଧ୍ୟମର ଦାୟିତ୍ୱ। କାରଣ ଏହି ଖବର ପ୍ରସାରଣ ଭିତରେ ପ୍ରତିଫଳିତ ହୁଏ ସାଧାରଣ ଲୋକର ସମସ୍ୟା, ଯାହାର ସମାଧାନ ପାଇଁ ବାଟ ଖୋଲେ। ସୁଖର କଥା, ନିର୍ଭୟ ଭଳି ଦୈନିକ ଖବରକାଗଜ ଅନେକ ପ୍ରତିକୂଳ ସ୍ଥିତି ଭିତରେ ବି ଏହି ସକାରାତ୍ମକ ମାନସିକତା ବଜାୟ ରଖିପାରିଛି। ମାତ୍ର ୬ ବର୍ଷ ଭିତରେ ପାଇପାରିଛି ଢେର ପାଠକୀୟ ସ୍ୱୀକୃତି। ଦୈନିକ ଓଡ଼ିଆ ଖବରକାଗଜ ନିର୍ଭୟର ଷଷ୍ଠ ବାର୍ଷିକ ଉତ୍ସବ ଅବସରରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ତୈଳ, ପ୍ରାକୃତିକ ଗ୍ୟାସ୍ ଓ ଷ୍ଟିଲ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏଭଳି ସମାଲୋଚନାର ମନୋଭାବ ରଖିପାରୁଥିବା ଖବରକାଗଜର ଭବିଷ୍ୟତ ଉଜ୍ଜଳ। ଏହି କାର୍ଯ୍ୟକ୍ରମରେ ନିର୍ଭୟର ସମ୍ପାଦକ ନବୀନ ଦାସ କହିଥିଲେ, ଏକ ଛୋଟ ଉଦ୍ୟମରୁ ନିର୍ଭୟ ଖବରକାଗଜର ଜନ୍ମ, କିନ୍ତୁ ଏବେ ଆଗକୁ ବଢ଼ିବା ପାଇଁ ଏହି ଦୈନିକ ସଂଘର୍ଷ କରୁଛି। ଉତ୍ସବରେ ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସିର ଆବାସିକ ନିର୍ଦ୍ଦେଶକ ମୃଣାଳ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ।
୬ ବର୍ଷ ଯେଉଁ ଅତିକ୍ରମ କରିବା, ଆମ ଭଳିଆ ଗୋଟେ ସଂସ୍ଥା, ମାନେ ତିନି ଚାରି ଜଣ ପିଲା ମିଶିକି ଗୋଟେ ଆରମ୍ଭ କଲୁ ନିର୍ଭୟ। ଆମେ ସେଟା କହୁଛୁ ଗୋଟେ ଅଦୃଶ୍ୟ ଶକ୍ତି ଏପର୍ଯ୍ୟନ୍ତ ଟାଣି ଆଣିଛି। ଏତେ ଆର୍ଥିକ ଚାପ ସତ୍ତ୍ୱେ ଆମେ ତିଷ୍ଠିଛୁ ଏବଂ ଆମେ ଯେଉଁ କଥାଟି କହୁଛୁ ତାହାକୁ ଲୋକେ ଗ୍ରହଣ କରିଛନ୍ତି। ବିଶ୍ୱସନୀୟତା ହେଉଛି ଆମର ସବୁଠୁ ବଡ଼ ଉପଲବ୍ଧି। ଏଥିପାଇଁ ମୁଁ ମୋର ଆମ ପରିବାର ସମସ୍ତଙ୍କୁ ଏବଂ ପାଠକମାନଙ୍କୁ ନିହାତି ଶ୍ରେୟ ଦେବି, ଯେଉଁମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି।